ହରି ଫୁଲେନ୍ଦେ ବରଲୋଚନଂ ନବଘନಂ ଶ୍ୟାମାଭେ ରାମାକୃତେ ବିଶ୍ୱେଶଂ କମଳା ବିଳାସ ବିଳସ ପାଦାରବିନ୍ଦ ଦ୍ୱୟଂ ଦୈତାରୀ ସକଳେନ୍ଦୁ ମଣ୍ଡିତ ମୁଖಂ ଚକ୍ରାବହସ୍ତୋଦୟ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନಂ ଶ୍ରୀ ଲକ୍ଷ୍ମୀ ନିବାସାଳୟ ଶ୍ରୀ ଲକ୍ଷ୍ମୀ ନିବାସାଳୟ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ ହୋ। ଏ ଯେଉଁ ଦିବ୍ୟ ଅଣସର କଥା ଆମେମାନେ ଶ୍ରବଣ କରୁଛେ, ଏ ଅଣସର ନୀତିରେ ଆମେ ବିଶ୍ୱାବସୁଙ୍କର କଥା ଶ୍ରବଣ କଲେ। ଆଉ ଏକ ଆଖ୍ୟାୟିକା ଆମେମାନେ ଏହାକୁ ଭଗବାନ ଜଗନ୍ନାଥଙ୍କର ରାସଲୀଳା ବୋଲି ଆଖ୍ୟା ଦିଆଯାଏ। ଏ 15 ଦିନ ଜଗନ୍ନାଥ ଭଗବାନ କାହାକୁ ଦର୍ଶନ ଦିଅନ୍ତି ନାହିଁ, ଗୁପ୍ତ ଭାବରେ ରହନ୍ତି। ଏକ ଆଖ୍ୟାୟିକା ଏଭଳି ଭାବରେ ଅଛି, ସାଧୁସନ୍ଥ ମହାତ୍ମାମାନଙ୍କର କଥାରେ ଆମେମାନେ ଅନୁଭବ କରିଛେ ଯେ ଜଗନ୍ନାଥଙ୍କର ବିବାହ ହେଇଛି ରୁକ୍ମିଣୀ ମାଙ୍କ ସହିତ ଦ୍ୱାଦଶୀ ତିଥିରେ ଏବଂ ନ୍ୟାୟତଃ ପୂର୍ଣ୍ଣିମା ତିଥିରେ ଭଗବାନଙ୍କର ଲାଜିଆ ହୋମ ହେଇଛି। ରୁକ୍ମିଣୀ ମାଙ୍କ ସହିତ ମିଶିବା ପାଇଁ ଏ 15 ଦିନ କାହାକୁ ଦର୍ଶନ ଦିଅନ୍ତି ନାହିଁ ଏବଂ ଜ୍ୱର ହେବାର ଛଳନା କରି ପ୍ରଭୁ ଲୁଚିକିରି ରହନ୍ତି। ଏଭଳି ବିଭିନ୍ନ ଆଖ୍ୟାୟିକା ଆମମାନେ ଶ୍ରବଣ କରୁଛେ। ଆଉ ଏକ ସୁନ୍ଦର ଆଖ୍ୟାୟିକା ଅଛି, ଏ ଜଗନ୍ନାଥଙ୍କୁ ଜ୍ୱର ହେବ, ଏଇଟା କ'ଣ ସମ୍ଭବ? ଯିଏ କରିତ କର୍ମା କରି କରାଉ ଥାଏ ମୋହି, ଏ ମୋ ବିନୁ ଅନ୍ୟ ଗତି ନାହିଁ, ଏ ମୋହର ହୋଇଲେ ସଦୟ, ଏ ଜ୍ଞାନ ତ ହୃଦ ହୃଦୟ, ଏ ମୋହର ନୋହିଲେ କରୁଣା, ଏ ବ୍ରହ୍ମା ଶଙ୍କର ହେବେ ବଣା। ଏ ତାଙ୍କୁ ପୁଣି ଜ୍ୱର ହେବ, ଏ କଥା କ'ଣ ସମ୍ଭବ? ସେ ଟିକେ ବିଚାର କରିବା। ତାହେଲେ ଭଗବାନ ଭକ୍ତ ପାଇଁ ନିଜ ଜ୍ୱରକୁ ନେଇଛନ୍ତି। ଏକ ପରମ ଭକ୍ତ ଶିରୋମଣି ଯାହାଙ୍କର ଜ୍ୱର ହେଇଥିଲା ଏବଂ ଯାହାଙ୍କୁ ଜ୍ୱର ଛଡ଼େଇବା ପାଇଁ ଆଜି ଜଗନ୍ନାଥ ଭଗବାନ ତାଙ୍କଠାରୁ ଜ୍ୱର ଆଣିଥିଲେ, ସେ ଭକ୍ତଙ୍କର ଜ୍ୱରକୁ ଭଗବାନ ଜଗନ୍ନାଥ ନେଇଛନ୍ତି। 15 ଦିନ ଜ୍ୱର ଏଭଳି ଭାବରେ ଯେଉଁ ପରିକଳ୍ପନା କରାଯାଇଛି ଏବଂ ବିଶ୍ୱାବସୁଙ୍କର ପରମ୍ପରାରେ ଆସୁଥିବା ସେବକମାନେ ଯେମିତି ବିଶ୍ୱାବସୁ ସେବା କରୁଥିଲା, ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରୁଥିଲି ବିଶ୍ୱାବସୁ ଶବର କିଭଳି ଭାବରେ ନୀଳମାଧବଙ୍କର ସେବା କରୁଥିଲା। ବିଦ୍ୟାପତିଙ୍କ ହାତ ଧରି ବିଶ୍ୱାବସୁ ନେଇଯାଇଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଏବଂ ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ହସ୍ତ ଧରି ବିଶ୍ୱାବସୁ ବିଦ୍ୟାପତିଙ୍କର ଦୁର୍ଗମ ମାର୍ଗରେ ନେଲେ ଶ୍ରୀନୀଳ କନ୍ଦର। ଯେଉଁ ସ୍ଥାନରେ ବର୍ତ୍ତମାନ ନୀଳାଦ୍ରି କନ୍ଦର ଶଙ୍ଖନାଭିମଣ୍ଡଳରେ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ବିରାଜମାନ କରିଛନ୍ତି, ତାହା ଏକ ବାଲିର ଗୁମ୍ଫା ଥିଲା ଏବଂ ତା ନିକଟରେ ଥିଲା ଯେଉଁ ରୋହିଣୀ କୁଣ୍ଡ ଏବଂ ତା ନିକଟରେ ଥିଲା କଳ୍ପବଟ। ସେତେବେଳେ ମନ୍ଦିର ନଥିଲା, ଏକ ବାଲି ଗୁମ୍ଫା ଭିତରେ ସ୍ୱୟଂ ନୀଳମାଧବ ବିରାଜମାନ କରିଥିଲେ। ଆଜି ବିଶ୍ୱାବସୁ ଶବର ବିଦ୍ୟାପତିକି ସେଇ ସ୍ଥାନକୁ ନେଇଗଲା। ମୁହୂର୍ତ୍ତକେ କୁଣ୍ଡ ତଟେ ହେଲେ ଉପସ୍ଥିତ, ରୋହିଣୀ କୁଣ୍ଡ ଦେଖାଇ କହିଲେ ଏମନ୍ତ। ମୁହୂର୍ତ୍ତକ ମଧ୍ୟରେ ବିଶ୍ୱାବସୁ ଶବର ବିଦ୍ୟାପତିଙ୍କୁ ନେଇ ରୋହିଣୀ କୁଣ୍ଡ ନିକଟରେ ପହଞ୍ଚାଇ ଦେଲେ ଏବଂ ତାଙ୍କୁ କହିଲେ, ହେ ବ୍ରାହ୍ମଣ, ଏହି କୁଣ୍ଡ ନାମଟି ରୋହିଣୀ, ସ୍ନାନ ମାତ୍ରେ ବୈକୁଣ୍ଠକୁ ଗମନ୍ତି ଯେ ପ୍ରାଣୀ। ଏହାର ପୂର୍ବ ଦିଗରେ କଳ୍ପବଟ ସ୍ଥିତ, କଳ୍ପକାଳ ଯାଏଁ ଏହା ରହିବ ନିୟତ। କୁଣ୍ଡ ତଟ ମଧ୍ୟସ୍ଥଳେ ନିକୁଞ୍ଜ ଶୋଭିତ, ତା ମଧ୍ୟରେ ଛନ୍ତି ଦେଖ ପ୍ରଭୁ ଜଗନ୍ନାଥ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ବୋଲ ବଳଭଦ୍ର ମହାରାଜ କି, ବୋଲ ସୁଭଦ୍ରା ମହାମାଇ କି, ବୋଲ ଚକ୍ରରାଜ ସୁଦର୍ଶନ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସୁନ୍ଦର ଭାବରେ ବିଦ୍ୟାପତି ଆଜି ଦର୍ଶନ କରିଛନ୍ତି। ସେଇ କଥା ନୀଳମାଧବଙ୍କର କଥା, ନୀଳମାଧବଙ୍କୁ ଦର୍ଶନ କରି ବିଦ୍ୟାପତି ସ୍ତୁତି କରୁଛନ୍ତି ଜଗନ୍ନାଥ ଭଗବାନଙ୍କୁ। ହେ ଜଗତର ନାଥ ଜଗନ୍ନାଥ, ନମସ୍ତେ କମଳାକାନ୍ତ କମଳ ଆନନ, ନମ କମଳ ପତ୍ରାକ୍ଷ ଶ୍ରୀ ପୁରୁଷୋତ୍ତମ। ବିଦ୍ୟାପତି ମିତ୍ରତା ସ୍ଥାପନ କରିଛନ୍ତି ବିଶ୍ୱାବସୁଙ୍କ ସାଥିରେ ଏବଂ ବିଶ୍ୱାବସୁ ମିତ୍ର ବିଦ୍ୟାପତିଙ୍କୁ କହିଛନ୍ତି, ହେ ମିତ୍ର, ଯେତେ ଦିନ ପର୍ଯ୍ୟନ୍ତ ଏ ଜଗତରେ ଜଗନ୍ନାଥ ଭଗବାନ ଥିବେ, ନୀଳମାଧବ ଥିବେ, ସେତେ ଦିନ ପର୍ଯ୍ୟନ୍ତ ତୁମର ଆମର ମିତ୍ରତା ଥିବ ଏବଂ ତୁମର ଆମର ବଂଶ ମିଶିକରି ଜଗନ୍ନାଥଙ୍କର ସେବା କରିବା। ସେ କଥା ସୁନ୍ଦର ଭାବରେ ବ୍ୟାସ ଭଗବାନ ଯାହା ରଚନା କରିଛନ୍ତି ତାର ଓଡ଼ିଆ ଅନୁବାଦ ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ଉତ୍କଳ ଖଣ୍ଡରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ବିଦ୍ୟାପତିଙ୍କି ବିଶ୍ୱାବସୁ ଶବର କହିଲେ, ହେ ସାଧୁ, ତୁମ୍ଭର ସ୍ନେହ ଯେବେ ଆମ୍ଭ ଠାରେ, ମିତ୍ରତା ସ୍ଥାପନ କର ରହିବା ଏଠାରେ। ଏହି କ୍ଷେତ୍ରେ ଜଗନ୍ନାଥ ଥିବେ ଯେତେ କାଳ, ଏହା ସତ୍ୟ କହୁଛି ମୁଁ ଶୁଣ ବିପ୍ରବର। ଆମ୍ଭ ଦୁହିଁଙ୍କର ବଂଶ ଏଠାରେ ରହିବ, କାଳ କାଳ ପ୍ରଭୁଙ୍କର ସେବା କରୁଥିବ। ଏଭଳି ଭାବରେ ଏଇ ଯେଉଁ ସ୍କନ୍ଦ ପୁରାଣର ଦିବ୍ୟ ଉକ୍ତି ଅନୁସାରେ ଆମେମାନେ ଜାଣିଛେ ଯେ ବିଶ୍ୱାବସୁଙ୍କର ବଂଶଧରମାନେ ଯେଉଁମାନେ ବିଦ୍ୟାପତିଙ୍କର ଶବର କନ୍ୟାର ଅଂଶ ସମ୍ଭୂତ, ସେଇମାନେ ହେଉଛନ୍ତି ଦୈତା ସେବକ, ପତି ମହାପାତ୍ର ସେବକ। ସେଇମାନେ ହିଁ କେବଳ ବିଦ୍ୟାପତିଙ୍କ ବଂଶଧର ଏବଂ ବିଶ୍ୱାବସୁଙ୍କର ଉଭୟଙ୍କର ସମ୍ମିଶ୍ରଣ ଶାବର ପରମ୍ପରାରେ ଏ 15 ଦିନ କାଳ ଜଗନ୍ନାଥଙ୍କର ଦିବ୍ୟ ଗୁପ୍ତ ନୀତି କରନ୍ତି ଏବଂ ଜଗନ୍ନାଥଙ୍କର ସେମାନେ ହେଉଛନ୍ତି ଅଙ୍ଗଲାଗି ସେବକ। ଅଙ୍ଗଲାଗି ସେବକ କହିବାର ଅର୍ଥ, ସତରେ ଜଗନ୍ନାଥ ଏମିତି ଦିଅଁ ଅଛି କାହିଁ ହସ୍ତ ପ୍ରସାରୀ ମାଗି ଖାଇ। ଭଗବାନ କଥାବାର୍ତ୍ତା ହୁଅନ୍ତି ଦୈତା ସେବକମାନଙ୍କ ସହିତ ଏବଂ ଭଗବାନ ତାଙ୍କର ଦିବ୍ୟ କଥା ସେମାନଙ୍କୁ ସୂଚନା ଦିଅନ୍ତି। ଜଗନ୍ନାଥଙ୍କର ଦିବ୍ୟ ଅନୁଭୂତି ସେମାନେ ବୁଝିପାରନ୍ତି। ସତେ ଯେମିତିକା ଅଙ୍ଗଲାଗି ସେବକ ହିସାବରେ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ସେବା କରି ଏଭଳି ଭାବରେ ପ୍ରତିପଦ ଠାରୁ ଚତୁର୍ଥୀ ପର୍ଯ୍ୟନ୍ତ ତାଙ୍କର ସେବା କରନ୍ତି। ଏକ ପଇତା ଲାଗି ଜଗନ୍ନାଥଙ୍କର ଏ ସମୟରେ ଅଣସର ନୀତିରେ ପ୍ରଥମ ଦିବସ ଠାରୁ ଚତୁର୍ଥ ଦିବସ ପର୍ଯ୍ୟନ୍ତ ଏକ ଡୋର ଲାଗି ହୁଏ, ଯେଉଁ ଡୋର ଜଗନ୍ନାଥଙ୍କ ଦେହରେ ଗୁଡ଼ା ହୁଏ ଏବଂ ତାକୁ ପଇତା ଲାଗି କହନ୍ତି। ଏବଂ ଅଙ୍ଗଲାଗି ସେବକମାନେ ଜଗନ୍ନାଥଙ୍କର ଭୋଗରାଗ ସହିତ ତାଙ୍କୁ ପଇତା ଲାଗି କରାନ୍ତି ଏବଂ ଚତୁର୍ଥୀ ପରଠାରୁ ଅନ୍ୟାନ୍ୟ ପଞ୍ଚମୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଅନ୍ୟାନ୍ୟ କାର୍ଯ୍ୟ ସମାପନ ହୁଏ। ତାହାକୁ ଆମେମାନେ ଧାରାବାହିକ ଭାବରେ ଶ୍ରବଣ କରୁଛେ ଏବଂ ନେକ୍ସଟ ଏପିସୋଡ଼ରେ ଆମେମାନେ ତାହାକୁ ଶ୍ରବଣ କରିବା। ଏ ଅଣସର ନୀତି, ଗୁପ୍ତ ନୀତି, ଏହା ପାଇଁ କୌଣସି ପ୍ରକାର ଲିଖିତ ଗ୍ରନ୍ଥ ନଥିଲେ ମଧ୍ୟ ଶାବର ପରମ୍ପରାରେ ଯେଉଁ ନୀତି ପାଳିତ ହୁଏ, ଶବରମାନେ ଯେଉଁଭଳି ଭାବରେ ପୂଜା କରନ୍ତି, ଆଜି ସେଇଭଳି ଭାବରେ ତାଙ୍କର ଶାବର ପରମ୍ପରାରେ ଆସିଥିବା ବିଦ୍ୟାପତିଙ୍କର ସେ ପରମ୍ପରାର ସେବକମାନେ ଜଗନ୍ନାଥଙ୍କୁ ସେବା କରି ଗୁପ୍ତ ନୀତି ପରିଚାଳନା କରନ୍ତି। ଏ ଗୁପ୍ତ ନୀତି ଭିତରେ ଅନେକ ନୀତି ଅଛନ୍ତି। ଫୁଲେରୀ ଲାଗି କଥା ଆମେମାନେ ଶ୍ରବଣ କରିବା, ଦଶମୂଳ ପାଚନ କଥା ଶ୍ରବଣ କରିବା ଏବଂ ବୈଠି ଉଠା କଥା ଶ୍ରବଣ କରିବା। ୟା ପର ପର୍ଯ୍ୟାୟରେ ଆମେମାନେ ଧାରାବାହିକ ଭାବରେ ଭଗବାନଙ୍କର ଏ ଅଣସର ନୀତିର ଯେଉଁ ଗୁପ୍ତ ଇତିହାସ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିବା। ସେଇ ଜଗନ୍ନାଥଙ୍କର ପଦାରବିନ୍ଦରେ ଧ୍ୟାନ ରଖି, ସେ ଜଗନ୍ନାଥଙ୍କୁ ଧ୍ୟାନ କରି ଆମେମାନେ ବାଣୀକି ବିଶ୍ରାମ ଦେବା। ନମୋ ପଙ୍କଜନାଭାୟ, ନମ ପଙ୍କଜମାଳିନେ, ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ମତି ସ୍ଥାପନ କରି ଆଜିର ବାଣୀକି ବିଶ୍ରାମ ଦେଉଛି। ନେକ୍ସଟ ଏପିସୋଡରେ ଆମେ ଅଣସର ନୀତିର ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ।